ସଂସ୍କାରୀ ଭାରତୀ ବୌଦ୍ଧ ଜିଲ୍ଲା ତରଫରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ। 29/7/2026 ତାରିଖ ଦିନ ସ୍ଥାନୀୟ ରାଜବାଟୀ ପରିସରରେ ଉତ୍କଳ ପଶ୍ଚିମ ପ୍ରାନ୍ତ ଅଧୀନ ସଂସ୍କାର ଭାରତୀ ବୌଦ୍ଧ ଜିଲ୍ଲା ତରଫରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା ସଂସ୍କାର ଭାରତୀ ସଭାପତି ଶ୍ରୀମତୀ ଗୀତାରାଣୀ ରାୟ ଚୌଧୁରୀ ସଭାପତିତ୍ୱ କରୁଥିବା ବେଳେ ଉତ୍କଳ ପଶ୍ଚିମ ପ୍ରାନ୍ତ କାର୍ଯ୍ୟକର୍ତ୍ତା ତଥା ପୂର୍ବାଞ୍ଚଳ ସାଂସ୍କୃତିକ ସଦସ୍ୟ ଶ୍ରୀ ରଞ୍ଜନ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସଂସ୍କାର ଭାରତୀ ସମ୍ବନ୍ଧୀୟ ଓ ଭାରତରେ ଗୁରୁ ଶିଷ୍ୟ ପରମ୍ପରା ସମ୍ବନ୍ଧୀୟ ଉଦ୍ବୋଧନ ପ୍ରଦାନ କରିଥିଲେ ଓ ସଂକୀର୍ତ୍ତନ ମହାସଂଘ ଓଡ଼ିଶା ବୌଦ୍ଧ ଜିଲ୍ଲା ସଭାପତି ଶ୍ରୀ ଶ୍ରୀକାନ୍ତ ମିଶ୍ର ଓ ଶ୍ରୀ ପ୍ରେମାନନ୍ଦ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଯୁଗେ ଯୁଗେ ଗୁରୁଙ୍କ ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ସଂସ୍କାର ଭାରତୀୟ ଧ୍ୟେୟ ଗୀତ ସାମୂହିକ ଗାନ କରାଯାଇଥିଲା। ଜିଲ୍ଲା ମହାମନ୍ତ୍ରୀ ଶ୍ରୀମତୀ କଲ୍ୟାଣୀ ମିଶ୍ର ମଞ୍ଚ ସଂଯୋଜନା କରିଥିଲେ ଓ ସୁରେନ୍ଦ୍ର କର୍ଣ୍ଣ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଗୁରୁ ପୂଜନ କାର୍ଯ୍ୟକ୍ରମରେ ଜିଲ୍ଲାର 72 ଜଣ ବୟୋଜ୍ୟେଷ୍ଠ ଗୁରୁମାନଙ୍କୁ ଅତିଥି ପ୍ରମୁଖ ଶିଷ୍ୟମାନଙ୍କ ଦ୍ୱାରା ପୁଷ୍ପଚନ୍ଦନ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ପୂଜନ କରାଯାଇଥିଲା। ଏଥିସହିତ ବୌଦ୍ଧ ଜିଲ୍ଲାର ଦିବଂଗତ ଗୁରୁଙ୍କ ସମ୍ମାନରେ 80 ଜଣ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସଂକୀର୍ତ୍ତନ ସେଠୀ, ମନୋରଞ୍ଜନ ସାହୁ, ରଘୁନାଥ ମେହେରଙ୍କ ଦ୍ୱାରା ଗୁରୁ ବନ୍ଦନା ଓ ସାମୂହିକ ଶାନ୍ତି ପାଠ କରାଯାଇଥିଲା। ସର୍ବ ବ୍ୟବସ୍ଥା ପ୍ରମୁଖ ଶ୍ରୀ ଅରୁଣ ମେଣ୍ଡେଲି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିବା ବେଳେ ରଜନୀ ସାହୁ, ଅଖଣ୍ଡ ମହାକୁଳ, ବାମଦେବ ମହାନ୍ତି, ତୁଳସୀ ଭୋଇ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୋଷାଧ୍ୟକ୍ଷ ଶ୍ରୀମତୀ ସୁନୀତା ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ପ୍ରଖ୍ୟାତ ପାଲା ଗାୟକ ଶ୍ରୀ ବାଞ୍ଛାନିଧି ପ୍ରଧାନ, ଶ୍ରୀକୃଷ୍ଣ ମିଶ୍ର ଓ ସାରଥୀ ଦ୍ୱାରା ଗୁରୁପୂର୍ଣ୍ଣିମାର ମହତ୍ତ୍ୱ ଆଧାରିତ ପାଲା ପରିବେଷଣ କରାଯାଇଥିଲା। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।